ଦେବା ଲାଗି ଚାହୁଁଛେ ଯେ ଜଙ୍ଗଲ ଅଞ୍ଚଳରେ ବସବାସ କରୁଥିବା ସର୍ବସାଧାରଣମାନଙ୍କର ଜଙ୍ଗଲ ସହିତ ଜୀବିକା ତାଙ୍କର ବହୁତ ଜଡ଼ିତ ହେ। ଯେନ୍ ଜଙ୍ଗଲ ଜୀବିକା ନେଇକରି ଏମାନେ ବଞ୍ଚୁଛନ୍, ପ୍ରକୃତରେ ସେମାନେ ସମ୍ପୂର୍ଣ୍ଣ ହିସାବରେ ଏଥିଲାଗି କୌଣସି ଗୋଟେ ସରକାରୀ ବ୍ୟବସ୍ଥା ଠିକ୍ ନେଇଥିବା ଲାଗି ସେମାନେ ନିଜେ ଗୋଟେ ଶାଗ ମାଛ ଦରରେ ତାଙ୍କର ଅମଲ ହେଲା ଜିନିଷ ଗୁଡ଼ାକ ବିକ୍ରି ବଟା କରୁଛନ୍। ସେଥିଲାଗି ପ୍ରଚେଷ୍ଟା ଚାଲିଛି ବିଭିନ୍ନ ସରକାରୀ ବିଭାଗ ସହିତ କେମିତି କରି ଏମାନଙ୍କୁ ଗୋଟେ ସମ୍ପୃକ୍ତି କରି କରି ସରକାରଙ୍କର ଯେ ବିଭିନ୍ନ ବ୍ୟବସ୍ଥା ଅଛି OLM, ସେ ଅଞ୍ଚଳରେ କେମିତି ଗୋଟେ ପ୍ରକ୍ରିୟାକରଣ ବା ପ୍ରୋସେସିଂ ସେଣ୍ଟର କରି କରି ତାଙ୍କର ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ଗୁଡ଼ାକ ବାହାରୁଛି, ତାହାକେ କେମିତି କରି ସେମାନେ ପ୍ରକ୍ରିୟାକରଣ କରି ବିକ୍ରି ବଟା କରିବେ ଏବଂ ତାଙ୍କର ଜୀବନ ଜୀବିକାର ଉନ୍ନତି ହେଇପାରବା, ସେଟା ହେଉଛି ମୂଳ ଲକ୍ଷ୍ୟ।
ସାର୍, ଏଇ ଯେନ୍ ଆଜି ଯେନ୍ କାର୍ଯ୍ୟକ୍ରମ ହେଉଛି, ସେ ଯେନ୍ ଟ୍ରେନିଂ ମାନେ ନେଉଛନ୍, ଏଇଟା ସବୁ ଗାଁରେ ଯାଇକରି କେତେ ଫଳପ୍ରଦ ହେବା ବୋଲି ଭାବୁଛନ୍ ଆର୍ ଗାଁ ଲୋକ କେତେ ଉପକୃତ ହେବେ ବୋଲି ଭାବୁଛନ୍?
ମାନେ ଆମେ ଯାହା ଦେଖୁଛୁ, ଏମାନେ ଟ୍ରେନିଂର ଫଳପ୍ରଦ ବେଲେ ସେମାନେ ଓତପ୍ରୋତ ଭାବରେ ଆମର ବିଭିନ୍ନ ପ୍ରୋଗ୍ରାମରେ ଏମାନେ ଜଡ଼ିତ। ଆଉ ଏଇଟା ଆମେ ପରୀକ୍ଷା ସ୍ୱରୂପ ଆମେ ଦେଖିଛୁ, ବିଭିନ୍ନ ଅନ୍ୟ ଅଞ୍ଚଳରେ ବି ଏଥିରେ ଉପକୃତ ବି ହେଇଛନ୍, ଯେନ୍ଟାକି ମାନେ ଗୋଟେ ର ମେଟେରିଆଲ ବିକି ଦେଉଥିଲେ ଏବଂ ସେଟାକେ ଯେତେବେଳେ ପ୍ରକ୍ରିୟାକରଣ କରୁଛନ୍, ସେମାନେ ତାର 10 ଗୁଣ ପଇସା ଅଧିକା ବି ପାଉଛନ୍ ଆଉ ତାଙ୍କର ଉନ୍ନତି ବି ହେଇପାରୁଛି। ଏଇଟା ଆମେ
କେତେ ଉତ୍ସାହ ଦେଖବାର୍ ଲାଗି ମିଳିଛେ ଆପଣ ଯେନ୍
ଆମେ ଦେଖିଛୁ ସଇତଲା ଏରିଆରେ, ଦେଓଗାଁ ଏରିଆରେ, ଯେନ୍ଟାକି ଆମର ମାନେ ଗ୍ରୁପ ଗୁଡ଼ାକ ହେଇଛେ, ସେ ଗ୍ରୁପମାନଙ୍କୁ ଏଇଟା ଡେଭଲପ୍ ବି ହେଇସାରିଛେ FPO ମାଧ୍ୟମରେ।
ମୁଇଁ RCDC ବଲାଙ୍ଗୀରରେ କାମ କରୁଛେ, ଯେଉଁଟାକି ଆଜି ଯେନ୍ ପ୍ରୋଗ୍ରାମ ଥିଲା, ଏ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳର ଲୋକଙ୍କୁ କେଉଁଭଳି ଭାବେ ଆମର ଗଭର୍ଣ୍ଣମେଣ୍ଟ ସ୍ତରର ସ୍କିମ୍ ସହିତ ଯୋଡ଼ିବା ଏବଂ ତାଙ୍କର ଲାଇଭଲିହୁଡ଼କୁ ଏନ୍ସିଓର କରିବା ତଥା ଗ୍ରାମଗୋଷ୍ଠୀ ଏକତ୍ରିତ ହୋଇକରି ଆମର ପ୍ରାକୃତିକ ସମ୍ପଦର ପରିଚାଳନା, ତା ସୁରକ୍ଷା ଏବଂ ସଂରକ୍ଷଣ କରିପାରିବେ। ସେଥିପାଇଁ RCDC ବିଗତ 2 ଦଶନ୍ଧି ଧରିକରି ଏ କାର୍ଯ୍ୟକ୍ରମ କରିଆସୁଛି। ଏଥିର୍ଲାଗି RCDC ସଂସ୍ଥା ଗ୍ରାମାଞ୍ଚଳର ଲୋକଙ୍କୁ ନେଇକରି କାର୍ଯ୍ୟକ୍ରମ କରିଆସୁଛି।
ଏସବୁ ଯେନ୍ ପ୍ରୋଗ୍ରାମ ମାନେ ହେଉଛି, କେତେ ଫଳପ୍ରଦ ହେବା ବୋଲି ଭାବୁଛନ୍ ସରକାରୀ ଯୋଜନା ଗ୍ରାମାଞ୍ଚଳରେ ପହଞ୍ଚି
ଏଇ ପ୍ରୋଗ୍ରାମ ଏଇଟା ତ ଏଇଭଳିଆ କାର୍ଯ୍ୟକ୍ରମ ଆମର 10 ବର୍ଷ ହେଲା ଚାଲି ଆସିଛି। କିନ୍ତୁ ଲୋକମାନେ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ଦକ୍ଷତାକେ ବୃଦ୍ଧି ନ କରିବେ କିମ୍ବା ନିଜେ ଇନିସିଏଟିଭ୍ ନ ନେବେ, ତାହେଲେ ସେ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମର ଫଳପ୍ରଦ ହେଇପାରେ। ଲୋକ ଯଦି ଚାହିଁବେ ଏବଂ ନିଜ ସ୍କିଲ୍କୁ ବଢ଼େଇ ପାରିଲେ, ତାହେଲେ ଯାଇ ଏଇ କାର୍ଯ୍ୟକ୍ରମ ସଫଳ ହେଇପାରିବ।
এটা ଆକ୍ଚୁଆଲି RCDC ଗୋଟେ ଅର୍ଗାନାଇଜେସନ୍ସ ଅଛି। ସେମାନେ ଗୋଟେ ଇଣ୍ଟରଫେସ୍ ୱାର୍କସପ୍ ଆଜି ଏଠି ଅର୍ଗାନାଇଜ କରିଛି। ଉଦ୍ଦେଶ୍ୟ ହେଲା କି ତାଙ୍କର ଯେ ବେନିଫିସିଆରୀ ଅଛି, ଚାଷୀମାନେ ଅଛି ବା ଅଲଗା ଯେ କାମ କରୁଛି, SHG groups ଅଛି, ସେମାନେ ଏଠି ଡାକୁଛନ୍ତି ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ସ୍କିମ୍କେ ଜାଣିବା ପାଇଁ। ଏବଂ ଯେତେ ପର୍ଯ୍ୟନ୍ତ ଆମେ କିଛି ବି ସ୍କିମ୍ ଭଲ ଭାବେ ନା ଜାଣିବା, ତାର ବେନିଫିଟଟା ନେଇପାରିବାନି। ତ ସେଥିପାଇଁ ବିଭିନ୍ନ ପ୍ରକାର ଲାଇନ୍ ଡିପାର୍ଟମେଣ୍ଟକୁ ବି ଏଠି ସେମାନେ ଡାକିଛନ୍ତି କି ଆଲୋଚନା କରିବା ପାଇଁ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ସେମାନେ ଯିଏ ସ୍କିମ୍ଟାকে ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେଟାକେ ସହଜ ଭାଷାରେ ଆମର ବେନିଫିସିଆରୀ ମାନେ କି ଆମର ପାର୍ଟିସିପେଣ୍ଟସ୍ ମାନେ କି ବୁଝାଉଛନ୍ତି କି ଏ ସ୍କିମ୍ଟାରୁ ଅଧିକ ସେ ଅଧିକ ଲାଭ ସେମାନେ କେମିତି ନେଇପାରିବେ।
ସାର୍, ସରକାରୀ ଯୋଜନା ମାନେ ବହୁତ ମାଳ ମାଳ କାଗଜ କଲମରେ ହେଉଛି, କିନ୍ତୁ ଗ୍ରାମାଞ୍ଚଳରେ ସେଇଟା ତାର ଉପଯୋଗ ବେନିଫିଟ୍ ନେଇପାରୁନାହାନ୍ତି ଗ୍ରାମାଞ୍ଚଳବାସୀ। ଏଇସବୁ ଯେଉଁ ମିଟିଂ ଦ୍ୱାରା କେତେ ଫଳପ୍ରଦ, ଲୋକେ ଆକୃଷ୍ଟ ହେବେ ସରକାରୀ ଯୋଜନା?
ଦେଖନ୍ତୁ, ଏଇଟା ଗୋଟେ ଭଲ ପ୍ଲାଟଫର୍ମ, ଯେ ପ୍ଲାଟଫର୍ମରେ ଲୋକମାନେ ଆସିଲେ ଗୋଟେ ଜାଗାରେ ବହୁତ ପ୍ରକାର ଯୋଜନା ସମ୍ବନ୍ଧରେ ଜାଣିପାରିବେ। ବହୁତ ସମୟ କାଣା ହେଉଛି କି କିଛି ଯୋଜନା ଅଛି ବହୁତ ଲାଭବାନ, ଲାଭ ମାନେ ସେଟାରେ ଅଧିକ ଲାଭ ଲୋକ ନେଇପାରିବେ, ସେଇ ପ୍ରକାର ଯୋଜନା ଅଛି। କିନ୍ତୁ ଯେହେତୁ ପ୍ରପରଲି ସେଇ ଯୋଜନାଟାକେ ସେମାନେ ନାଇଁ ଜାଣିପାରିବା, ତାର ଲାଭଟା ସଠିକ ଭାବେ ସେ ନାଇଁ ନେଇପାରିବା। ତ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଯାର ମାଧ୍ୟମରେ ସେମାନେ ଯୋଜନା।